ଏଇଟା ଜାଗା ଜମି ବିବାଦ ଉପରେ ଏଇଟା ମାଡ଼ଗୋଳ ହେଇଥିଲେ। କାଲି ତାଙ୍କର ସକାଳ 9ଟା ବେଳେ ତାଙ୍କ ଘରେ ଗୋଟେ ଗାଁ ଲୋକ ଆସିକି ପିସ୍ କମିଟି ମିଟିଂ ଗୋଟେ କରିଥିଲେ ଏଇଠି। ତାର କିଛି ବୋଧେ ଫଳାଫଳ କିଛି ବାହାରି ପାରିଲାନି। ତାପରେ ପୁଣି ଝଗଡ଼ାଝାଟି ହେଇକରି ମାରପିଟ ହେଇକରି ହତ୍ୟାଟା ହେଇଛି। ଆଜି ଆମକୁ ସକାଳୁ ଯେତେବେଳେ ଖବର ମିଳିଲା ଏମିତି କିଛି ଘଟଣା ଘଟିଛି କହିଲା ବେଳକୁ, ଆମେ ସାଙ୍ଗେ ସାଙ୍ଗେ ଭଟଲି ଟିମ୍ ଆସିକରି ଏଇଠି ପୋଲିସ ଟିମ୍ ଆସିକି ତନାଘନା କଲେ। ଆକ୍ୟୁଜକୁ ଧରପକଡ଼ କରିଛନ୍ତି, ତାକୁ ନେଇକରି ଥାନାରେ ଅଟକ ରଖାହେଇଛି। ଆକ୍ୟୁଜଙ୍କ ନାମ ହେଉଛି ଶିବ ବାଗ। ଆଉ ଏଥିରେ 4 ଜଣ ଡିସିଜ୍ଡ ଅଛନ୍ତି। କକା ପୁତୁରା ଭିତରେ ମାରପିଟ ହେଇଛନ୍ତି। 4 ଜଣ ଡିସିଜ୍ଡଙ୍କ ନାଁ ହେଉଛି ଗୁରୁଦେବ ବାଗ, ଶିବଗିରି ବାଗ, ଶ୍ରାବଣୀ ବାଗ, ଚୂଡ଼ାମଣି ବାଗ। ତାଙ୍କର ବହୁ ବର୍ଷ ଧରି, 7-8 ବର୍ଷ ଧରି ତାଙ୍କ ଭିତରେ ଜାଗା ଜମି ଉପରେ ବିବାଦ ଥିଲା। କାଲି ଏଇଟା ଉଗ୍ର ରୂପ ନେଇଯାଇଛି। କାଲି ମିଟିଂ ଫିଟିଂ ବସିଲା ବେଳେ ଉଗ୍ର ରୂପ ନେଇଯାଇଛି। ମିଟିଂ ସରିଲା ପରେ ତାଙ୍କ ଭିତରେ ମାରପିଟ ହେଇଛି। ସିଏ ତାଙ୍କର ହତ୍ୟା କରିବା ଉଦ୍ଦେଶ୍ୟରେ ତାଙ୍କୁ ହତ୍ୟା କରିଛନ୍ତି। ଆଉ ବାକି ଇନଭେଷ୍ଟିଗେସନ ଚାଲିଛି, ଆଉ ଯଦି କିଛି ଜଣାପଡ଼େ ଆମେ କହିବୁ। ତାଙ୍କ ପରିବାରକୁ ପୁରା ହତ୍ୟା କରିବାକୁ ଚେଷ୍ଟା କରିଛନ୍ତି। ତାଙ୍କ ପୁତୁରା ଯେଉଁ ଅଛନ୍ତି, ତାଙ୍କ ପୁରା ପରିବାରକୁ, ସ୍ୱାମୀ, ସ୍ତ୍ରୀ ଆଉ ଛୁଆମାନଙ୍କୁ ସେ ହତ୍ୟା କରିବାକୁ ଚେଷ୍ଟା କରିଛନ୍ତି। ସିଏ ଇନଭେଷ୍ଟିଗେସନ ଚାଲିଛି, ପଚରା ଉଚରା କଲେ ଆଉ ଆମେ ତଥ୍ୟ ଆଉ ସଂଗ୍ରହ କରୁଛୁ। ଏବେ ଡଗ୍ ସ୍କ୍ୱାଡ୍ ଆସିଛନ୍ତି, ଏବେ ଆମର ସାଇଣ୍ଟିଫିକ୍ ଟିମ୍ ତାଙ୍କର ଇନକ୍ୱେଷ୍ଟ ଚାଲିଛି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ। ତାପରେ ପୋଷ୍ଟମର୍ଟମ ହେଇସାରିଲା ପରେ ଆଉ ସବୁ ତଥ୍ୟ ଜଣାପଡ଼ିବ। ଇନଭେଷ୍ଟିଗେସନ ଭୁକ୍ତ ଅଛି ସବୁ। ଆମେ ଜମି ପାଡ଼ି ପାଇଁ ହିଁ ଏଇଟା ସବୁ ତାଙ୍କର ହେଇଥିଲା, ପୂର୍ବ ଶତ୍ରୁତା ଥିଲା।